5 ମାସ ବର୍ଷା। କାରଣ ଆପଣ ଦେଖନ୍ତୁ ଯେ ଲଗାତାର ଭାବରେ ଏ ଯେଉଁ ବର୍ଷା କଥା କୁହାଯାଉଛି, ଜୁନ୍ ମାସଠାରୁ ଆଜି ପର୍ଯ୍ୟନ୍ତ ଅନେକ ଭାବରେ ୟାକୁ ଦେଖିଲେ ଅବିରତ ବର୍ଷା ଲାଗି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି। ଅଘୋଷିତ ମୌସୁମୀର ଆମେ ସାମ୍ନା କରୁଛେ ଏବଂ ଇଏ ଲଘୁଚାପ ଯେମିତି ଆମେ ଦେଖିଥିଲେ ଯେ ଗତକାଲି ପର୍ଯ୍ୟନ୍ତ ଯେଉଁଭଳି ସ୍ଥିତି ଉତ୍ପନ୍ନ କରିଥିଲା, ଓଡ଼ିଶା ବାଦ ଆପଣ ଦେଖନ୍ତୁ ପୁରା ଦେଶରେ ଯେଉଁଭଳି ଭାବରେ ଜଳ ପ୍ରଳୟ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି, ଇଏ ଆଉ ଗୋଟିଏ ଲଘୁଚାପ ଆସିବା ବାବଦରେ ମଧ୍ୟ ସୂଚନା ଆସୁଛି ଏବଂ ଏ ପ୍ରକାର ସୂଚନା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ ଯେତେବେଳେ ଆସୁଛି, ମୌସୁମୀର ସମୟଟି ବଢ଼ିଯାଇଛି କି? ସ୍ୱାଭାବିକ ଭାବରେ ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିପାରେ। ତେଣୁ ଲଘୁଚାପ ଯେଉଁ ଆସିବା କଥା କୁହାଯାଉଛି, ଆଉ ଗୋଟିଏ ଲଘୁଚାପ, ପୁଣି ଗୋଟିଏ ଲଘୁଚାପ, ଲଘୁଚାପ ପରେ ଲଘୁଚାପକୁ, ତେଣୁ ସ୍ୱାଭାବିକ ଭାବେ ଲୋକେ ଚିନ୍ତାରେ ରହିଛନ୍ତି। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଦ୍ୱିତୀୟ ବର୍ତ୍ତମାନ ଯେଉଁ ଆଗକୁ ଯେଉଁ ଲଘୁଚାପ ଆସିବା କଥା କୁହାଯାଉଛି, 19 ତାରିଖ ବେଳକୁ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 18 ଅକ୍ଟୋବର ମଧ୍ୟରେ ଦକ୍ଷିଣ ଚୀନ ସାଗରରୁ ଆଣ୍ଡାମାନ ସାଗର ମଧ୍ୟରେ ଏହା ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଅଧିକ ସକ୍ରିୟ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ଅର୍ଥାତ୍ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଗତି କରିପାରେ। ଏବଂ ତାରି ଭିତରେ ଯେଉଁ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି, ଯେ ବିଭିନ୍ନ ପ୍ରକାର ଯେଉଁ ମଡେଲ ରହିଛି, କିଏ ବିଶେଷ କରି ଯେଉଁ ଅଲଗା ଅଲଗା ମଡେଲ ଗୁଡ଼ିକ ଯେଉଁ ପ୍ରକାରର ଚିତ୍ର ଆମ ସାମ୍ନାରେ ରଖୁଛନ୍ତି, ତାରି ଭିତରେ କିଏ କହୁଛି ଏ ଦ୍ୱିତୀୟ ଲଘୁଚାପର ସେତେଟା ପ୍ରଭାବ ରହିବ ନାହିଁ ଏବଂ ଆଉ ଗୋଟିଏ ମଡେଲ ମଧ୍ୟ ଯେମିତି ସ୍କାଇମେଟ୍ କଥା ଆମେ ଦେଖୁଛେ, ଯେ ଯେଉଁ କଥାଟି ସ୍କାଇମେଟ୍ ପକ୍ଷରୁ ସୂଚନା ରହୁଛି ଯେ ୟାର ପ୍ରଭାବ ମଧ୍ୟ ଯଥେଷ୍ଟ ଭାବରେ ରହିପାରେ ଏବଂ ଏଠି ବଙ୍ଗୋପସାଗର ସହିତ ଆରବ ସାଗରରେ ମଧ୍ୟ ଆଉ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହେଉଛି। ତେଣୁ ଇଏ ସ୍ଥିତି କିଭଳି ଭାବରେ ବିଭିନ୍ନ ମଡେଲ ଦେଖୁଛନ୍ତି ଏବଂ ଏ ସମ୍ପର୍କରେ କିଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ ମତ ରଖୁଛନ୍ତି, ଆଗକୁ ମଧ୍ୟ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ତା ପୂର୍ବରୁ ସ୍କାଇମେଟ୍ କିଭଳି ଭାବରେ ପୁରା ଅନୁଧ୍ୟାନ କରୁଛି ଏବଂ କୌଣସି ପ୍ରକାରର ଆଶଙ୍କା କରୁଛି କି, ଆସନ୍ତୁ ପ୍ରଥମେ ସେ ସମ୍ପର୍କରେ ବିସ୍ତୃତ ଭାବରେ ଶୁଣିନେବା।
मौसमी सिस्टम जो बंगाल की खाड़ी और अरब सागर की तरफ उठने वाले हैं, इससे लगता है कि एक साथ ही बंगाल की खाड़ी और अरब सागर दोनों सक्रिय हो रहे हैं और ऐसा इन 15 दिनों में पहली बार होने जा रहा है। हालांकि बंगाल की खाड़ी से दो सिस्टम आगे निकल चुके हैं, एक लो प्रेशर और एक डिप्रेशन। अब जो सिस्टम उभरने वाला है, उम्मीद है कि ये डीप डिप्रेशन के बाद साइक्लोनिक स्टॉर्म बन सकता है और साइक्लोनिक स्टॉर्म अगर बनता है तो इसका नाम गति होगा। हमने कल भी वीडियो में बताया था। और जिस दौरान ये इंटेंसिफाई होकर डीप डिप्रेशन बनेगा, उसी दौरान अरब सागर में वर्तमान डिप्रेशन जो कि महाराष्ट्र के ऊपर है, ये जब अरब सागर के उत्तर पूर्वी भागों पर पहुंचेगा, ये 16 अक्टूबर के आसपास फिर से वेल मार्क लो, उसके बाद डीप डिप्रेशन बन सकता है। तो एक साथ दोनों सिस्टमों के विकसित होने के कारण उम्मीद है कि मध्य और दक्षिण भारत के तमाम क्षेत्रों में बारिश की गतिविधियां लगातार बनी रहेंगी। हालांकि संभावित साइक्लोनिक स्टॉर्म जो कि बंगाल की खाड़ी में अपेक्षित है, इसका ट्रैक क्या होगा अभी ये तय कर पाना मुश्किल है। ये दो तरफ इसके संकेत मिल रहे हैं, एक तरफ रिकर्व करके पूर्वी तथा पूर्वोत्तर भारत की तरफ और बांग्लादेश म्यांमार की तरफ जाने की संभावना है। दूसरा ट्रैक आमतौर पर जैसा कि हमने लो प्रेशर और डिप्रेशन का ट्रैक देखा, लो प्रेशर ओडिशा की तरफ गया था, डिप्रेशन आंध्र प्रदेश और तेलंगाना होते हुए महाराष्ट्र पहुंचा है। तो दोनों ट्रैक संभावित हैं। आने वाले 1-2 दिनों में ये स्पष्ट हो जाएगा कि इसका ट्रैक क्या होगा और इसी आधार पर ये अनुमान लगाया जा सकेगा कि किन क्षेत्रों में ज़्यादा बारिश आने वाले दिनों में होने की संभावना है।
ତେଣୁ ଯେମିତି ସ୍କାଇମେଟ୍ ୱେଦର ପକ୍ଷରୁ ଯେଉଁ ସୂଚନାଟି ରହିଛି ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ଆପଣ ଯଦି ଅନୁଧ୍ୟାନ କରିବେ, ତା ଭିତରେ ଅନେକ ଗୁଡ଼ିଏ କଥା କୁହାଯାଇଛି। ବିଶେଷ କରି ଯେ ଦୁଇଟି ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, ଗୋଟେ ବେ ଅଫ୍ ବେଙ୍ଗଲ ବା ଏପଟେ ବଙ୍ଗାଳ କି ଖାଡ଼ି ଯାହାକୁ ଆମେ କହୁଛେ, ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ବଳ ଏବଂ ପୂର୍ବରୁ ଦୁଇଟି, ଗୋଟେ ଲଘୁଚାପ ଏବଂ ଗୋଟେ ଅବପାତ ଏ ପ୍ରକାର ଆଗକୁ ବଢ଼ିଛି ଏବଂ ଅବପାତର ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଏବେ ମଧ୍ୟ ଲାଗି ରହିଛି ଏବଂ ସେପଟେ ଆରବ ସାଗରରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବା କଥା ମଧ୍ୟ ସ୍କାଇମେଟ୍ ଅନୁମାନ ବା ଆକଳନ କରୁଛି ଏବଂ ମାନେ ଦିନେ ଦୁଇ ଦିନ ଭିତରେ ଏ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହୋଇପାରେ, ଏ କଥାଟି ମଧ୍ୟ କୁହାଯାଉଛି। ଏବଂ ତାରି ଭିତରେ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ 5 ମାସ ବର୍ଷା ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ଆମେ ବର୍ଷାର ସାମ୍ନା କରୁଛେ। ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ସମୟସୀମା ରହିଥାଏ ଯେ 2 ମାସ ଧରି ବର୍ଷା ହେବ, ସ୍ୱାଭାବିକ ଭାବରେ ତାଠାରୁ ଯଥେଷ୍ଟ ବଢ଼ିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ 19 ତାରିଖରେ ଲଘୁଚାପ କଥା କୁହାଯାଉଛି, ସେ ବାବଦରେ କ'ଣ ପାଣିପାଗ ବିଶେଷଜ୍ଞମାନେ ମତ ରଖୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଡକ୍ଟର ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ।
ଇଏ ଯେଉଁ ଚିତ୍ର ଗୁଡ଼ିକ କଥା ଆମେ ଦେଖୁଛେ, ଯେଉଁ ବିଭିନ୍ନ ଆକଳନ ରହୁଛି, ବିଭିନ୍ନ ମାନେ ମଡେଲ ରହୁଛି, ବିଭିନ୍ନ ମଡେଲରେ ଭିନ୍ନ ଭିନ୍ନ କଥା କୁହାଯାଉଛି ଏବଂ ତା ଭିତରେ ସ୍କାଇମେଟ୍ ଯେଉଁ ପ୍ରକାର ଆକଳନ କରିଛି ଯେ ପୂର୍ବରୁ ଯେଉଁ ଦୁଇଟି କଥା କୁହାଯାଉଥିଲା, ଲୋ ପ୍ରେସର ଏବଂ ଡିପ୍ ଗୋଟେ ମାନେ ଡିପ୍ରେସନ କଥା ଡିପ୍ ଡିପ୍ରେସନ କଥା କୁହାଯାଉଥିଲା। ୟା ବାଦ ଆଉ ଗୋଟିଏ କଥା ମଧ୍ୟ ଯାହା ରହୁଛି, 19 ତାରିଖରେ ଯେତେବେଳେ ଆଉ ଗୋଟେ ଲଘୁଚାପ ଆସିବ, ତାର ପ୍ରଭାବରେ ଯଦି ବେଶୀ ତାର ପ୍ରଭାବ ରହେ, ଡିପ୍ରେସନରେ ଏହା ପରିଣତ ହୁଏ, ସ୍କାଇମେଟ୍ ଆକଳନ କରୁଛି ଏହା ସାଇକ୍ଲୋନରେ ପରିବର୍ତ୍ତିତ ବି ହେଇପାରେ, ଗତି ଯାହାର ନା ରହିବ।
ଦେଖନ୍ତୁ, ହେଇଛି ଯେ 19 ତାରିଖ
ଲଘୁଚାପ ହେବ। ସମସ୍ତ ପ୍ରକାର ମଡେଲ ଏକମତ ହେଇଛନ୍ତି ଯେ 19 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ଯାଉଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। କିନ୍ତୁ ସେମାନଙ୍କର ଭିତରେ ମତଭେଦ ରହିଛି ଯେ କେଉଁଠି ସୃଷ୍ଟି ହେବ ଆଉ ଗତିପଥ କୁଆଡ଼େ ଯିବ। ଅଧିକାଂଶ ମଡେଲ କହୁଛନ୍ତି ଯେ ଯେମିତିକି ବର୍ତ୍ତମାନ ଯୋଉ ଡିପ୍ ଡିପ୍ରେସନ ହେଇଥିଲା, ଆନ୍ଧ୍ର ଉପକୂଳ ଯାଇଥିଲା, ତାହା ମଧ୍ୟ ଆନ୍ଧ୍ର ଉପକୂଳକୁ ଯିବ। ତେବେ ଆଉ ସୃଷ୍ଟି କୋଉଠି ହେବ? ବର୍ତ୍ତମାନ ଦକ୍ଷିଣ, ଆମେ କହିବା କି ଦକ୍ଷିଣ ଚାଇନା ସାଗରରୁ ସୃଷ୍ଟି ଆସୁଥିବା ପବନ ଥାଇଲାଣ୍ଡ ଦେଇ ଆସିବ, ମିଆଁମାର ଉପକୂଳରେ ପହଞ୍ଚିବ, ଯାହାକି ଉତ୍ତର ଆଣ୍ଡାମାନ ସିରେ ସେଠି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ ଏହା ଏକ୍ସଟେଣ୍ଡେଡ ହେବ ଏବଂ 21 ବେଳକୁ ସେ ସଂଗଠିତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। ତାପରେ ସେଟାକୁ କ୍ରମଶଃ ଆନ୍ଧ୍ର ଉପକୂଳ ଆଡ଼େ ଯିବ, ତା ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ। ଏବଂ ଏହା ମଧ୍ୟ ଅଧିକାଂଶ ମଡେଲ କହୁଛି ଯେ ଏହା ଡିପ୍ ଡିପ୍ରେସନ ହେବାର, ଡିପ୍ରେସନ ହେଇପାରେ 23ରେ, କିନ୍ତୁ ଅଧିକ ଘନୀଭୂତ, କିନ୍ତୁ ଅଧିକ ତାଠୁ ଅଧିକ ଘନୀଭୂତ ହେବାର ବା ଡିପ୍ ଡିପ୍ରେସନ ହେବାର ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ ନାହିଁ। ତେବେ ଓଡ଼ିଶା
ମାନେ ଏବେଠୁ ଆକଳନ କରିହେବ ନାହିଁ ଆପଣ କହୁଛନ୍ତି?
ହଁ, ନିଶ୍ଚୟ, କିନ୍ତୁ ସୃଷ୍ଟି
କିନ୍ତୁ ସମ୍ଭାବନା ମଧ୍ୟ ରହିଛି। ଯୋଉ କଥାଟି ସ୍କାଇମେଟ୍ କହୁଛି, ସେ ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ।
ଅସୁବିଧା ଏଇ ହେଉଛି, ଯୋଉ ବର୍ତ୍ତମାନ ଯୋଉ ଡିପ୍ ଡିପ୍ରେସନ ହେଇଛି, ଆରବ ସାଗର ଯାଇଛି, ତାର ପ୍ରଭାବ, ତାର ସର୍କୁଲେସନଟା ଓଡ଼ିଶାରେ ଏପର୍ଯ୍ୟନ୍ତ ରହିଛି, ବଙ୍ଗୋପସାଗର ଏପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଆପଣ ଦେଖିବେ, ଯଦି ଗୋଟେ ଦେଖିବେ, ସେପଟେ ଚାଇନା ସାଗର, ଦକ୍ଷିଣ ଚାଇନା ସାଗର, ଥାଇଲାଣ୍ଡ, ବଙ୍ଗୋପସାଗର, ଆରବ ସାଗର, ଏ ସମସ୍ତ କନେକ୍ଟିଭିଟି ରହିଛି। ତେଣୁ ସେଟା ସରିଲା ପରେ ସେଟା ଯିବ ବର୍ତ୍ତମାନ କୁଆଡ଼େ ଯିବ ନା ଓମାନ ଯିବ। ବର୍ତ୍ତମାନ ଇଣ୍ଟେନ୍ସିଫାଇ ନିଶ୍ଚୟ କରିବାକୁ ଯାଉଛି। ସେ ଇଣ୍ଟେନ୍ସିଫାଇ କେତେ କରିବ, ସେ ମଧ୍ୟ ଡିପ୍ ଡିପ୍ରେସନକୁ ଯାଉଛି ବୋଧେ ଓମାନ ଆଡ଼େ ପହଞ୍ଚିବା ବେଳକୁ, ଗୁଜୁରାଟ ପରେ, ସବୁ ଗୁଜୁରାଟ ପରେ ପରେ। ତେଣୁ ବର୍ତ୍ତମାନ ତାର ଗତିପଥ କହିବାଟା ଠିକ କହିବାଟା ବର୍ତ୍ତମାନ ଟିକେ ଅସୁବିଧା ହଉଛି, କଷ୍ଟ କଠିନ ହଉଛି। କିନ୍ତୁ ମୁଁ ଆଉ ଗୋଟେ କହିଦଉଛି, ଯଦି 19 ହେବ ପ୍ରଭାବ ପଡ଼ିବ ଓଡ଼ିଶାର, 21 ପ୍ରଭାବ ପଡ଼ିବ। କିନ୍ତୁ ଏହା ପୂର୍ବରୁ ଆମର 19 ତାରିଖରେ ଏକ ଲଘୁଚାପ, ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ, ତାହା ଦ୍ୱାରା ଓଡ଼ିଶା 2 ଦିନ ବର୍ଷା ହେବ ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବ ପଡ଼ିବ 21 ତାରିଖଠୁ। ତେଣୁ 19ରୁ 24 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରଭାବ ପଡ଼ିବ, ଯଦି ବା ଉପକୂଳ ଓ ଦକ୍ଷିଣ ଉପକୂଳ, ଆନ୍ଧ୍ରପ୍ରଦେଶ ଦକ୍ଷିଣରେ ପ୍ରଭାବ ଅଧିକ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ତାପରେ ପରେ ଆଉ ଏକ ଲଘୁଚାପ ହେବାକୁ ଯାଉଛି ମଧ୍ୟ, ତାହା ହେଉଛି 24 ତାରିଖରେ ସେଇ ବଙ୍ଗୋପସାଗରରେ, ପୂର୍ବ ବଙ୍ଗୋପସାଗରରେ। ତାହା ସମ୍ଭବତଃ ଯିବ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅର୍ଥାତ୍ ପଶ୍ଚିମବଙ୍ଗାଳ ଗତି କରିବ। ତାହାଦ୍ୱାରା ଓଡ଼ିଶା ଅଧିକ ପ୍ରଭାବିତ ହେବ। ଅର୍ଥାତ୍ ବର୍ତ୍ତମାନ ଓଡ଼ିଶାରେ ବହୁତ ଅଧିକ, ସାରା ଏକ ହଉଛି ସାରା ରାଜ୍ୟରେ ବର୍ଷା ହେବ। ବର୍ତ୍ତମାନ ଯୋଉ ଡିପ୍ରେସନ ଥିଲା ଦକ୍ଷିଣ ଓଡ଼ିଶାରେ ସୀମିତ ଥିଲା, ଉପକୂଳରେ ସୀମିତ ଥିଲା, କିନ୍ତୁ ଏହା ସମଗ୍ର ରାଜ୍ୟକୁ ବର୍ଷା ହେବ। ଦୁଇ, ହଁ, ସମ୍ଭାବନା ଅଛି। ଦୁଇ ହେଉଛି ଯୋଉଟା ଆମେ କହିବା କି ବିଶେଷ କରି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତର ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ହେବ। ତେଣୁ
ଡକ୍ଟର ପଶୁପାଳକ, ଏଠି ଗୋଟିଏ କଥା ଆସୁଛି ଯେ ଯେହେତୁ ଆମେ ଦେଖୁଥିଲେ ଯେ ଗତକାଲି ଆଇଏମଡି ପକ୍ଷରୁ ଯେଉଁ ଆକଳନଟି କରାଯାଇଥିଲା ଯେ ଯାହା ଲା ନିନା ଗୋଟିଏ ଶବ୍ଦ ଉଚ୍ଚାରଣ କରାଯାଇଥିଲା, କୁହାଯାଇଥିଲା ଲା ନିନା ପ୍ରଭାବରେ ଯାହା ବି ହେବ ଏକ୍ସଟ୍ରିମ୍ ହେବ, ଅତ୍ୟଧିକ ହେବ। ତେଣୁ ସେଇ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଛି କି, ଯେଉଁଥିପାଇଁ ଯେଉଁ ପ୍ରସଙ୍ଗଟି ମଧ୍ୟ ଆମେ ରଖିଛୁ ଯେ 5 ମାସ ବର୍ଷା, ଆଗକୁ ଶୀତ ଆସୁଛି, ସେଠି ମଧ୍ୟ ଶୀତ ବଢ଼ିବା କଥା କୁହାଯାଇଥିଲା। ତେଣୁ ଏଠି ପ୍ରାୟତଃ ବର୍ତ୍ତମାନ ଯେଉଁ ପ୍ରକାର ଗୋଟିଏ ପରେ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହେଉଛି, ଲଘୁଚାପର ପ୍ରଭାବ ରହୁଛି ଏବଂ ଏଥର ଯେଉଁ ମାନେ ଗଭୀର ଅବପାତ ଆଡ଼କୁ ଗତି କରିଥିଲା ଏବଂ ତାର ପ୍ରଭାବରେ ଆମେ ଦେଖୁଛେ ଦେଶର ବିଭିନ୍ନ ସ୍ଥାନରେ ଜଳପ୍ରଳୟ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଓଡ଼ିଶାରେ ମଧ୍ୟ ଆଉ ଗୋଟିଏ ଲଘୁଚାପ, ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଆଉ ଗୋଟିଏ ଲଘୁଚାପର ସାମ୍ନା କରିବାକୁ ଯାଉଛି। ଅର୍ଥାତ୍ 5 ମାସ ଧରି ଆମେ ଅନବରତ ମୌସୁମୀର ସାମ୍ନା କରୁଛେ କି?
ହଁ, ନିଶ୍ଚୟ। ଦେଖନ୍ତୁ, ଏଇ ଆକଳନ ମୁଁ ଏଇ ମୌସୁମୀ ଆଗରୁ ଆକଳନ କରାଯାଇଥିଲି, ଦେଇଥିଲି ଯେ ଚଳିତ ବର୍ଷ ଲାନିନା ହେବାକୁ ଯାଉଛି। ବାଇ ସେପ୍ଟେମ୍ବର ସୁଦ୍ଧା ଲାନିନା ନ୍ୟୁଟ୍ରାଲରୁ ଲାନିନାକୁ ଟ୍ରାନଜିସନ କରିବ ଏବଂ ତାହାଦ୍ୱାରା ମୌସୁମୀ ପ୍ରତ୍ୟାବର୍ତ୍ତନଟା ବିଳମ୍ବ ହେବ, ମୌସୁମୀ ବର୍ଷା ଅଧିକ, ମୌସୁମୀ ବର୍ଷା ସମୟ ଅବଧିଟା ଅଧିକ ରହିବ। ତାହା ହିଁ ହେଲା। ବର୍ତ୍ତମାନ ଦେଖିବେ ଯେ ଲାନିନା ଯୋଉ କହିଲେ, ଲାନିନା ଏକ ଲାନିନା, ଏଲିନୋ ଆଉ ମଝିରେ ନ୍ୟୁଟ୍ରାଲ। ବର୍ତ୍ତମାନ ଲାନିନା ଅଛି, ଗତ ମାସରେ ଥିଲା 0.8 ଡିଗ୍ରୀ ସେଲସିୟସ, ତାପମାତ୍ରା କମିଛି ସ୍ୱାଭାବିକ ଠାରୁ। ତେଣୁ 0.5ରୁ ଅଧିକ ହେଲେ ଆମେ କହିବା ଲାନିନା କହିବା। ସବୁଠୁ କମ ଅଛି, ଅର୍ଥାତ୍ ଥଣ୍ଡା, ଜଳପଥର ତାପମାତ୍ରା ଅଧିକ ଥଣ୍ଡା ରହିଛି। ତା ଆଗାମୀ ଦିନ ମାନଙ୍କରେ ଅଧିକ ଘନୀଭୂତ ହେବ, ଅର୍ଥାତ୍ ଷ୍ଟ୍ରଙ୍ଗ ହେବ। ଅନୁମାନ କରାଯାଉଛି ଡିସେମ୍ବର ଜାନୁଆରୀରେ ତାହା -1.6 ଡିଗ୍ରୀ ସେଲସିୟସ ପହଞ୍ଚିପାରେ, ଅର୍ଥାତ୍ ଷ୍ଟ୍ରଙ୍ଗ ଏଲିନୋ, ଷ୍ଟ୍ରଙ୍ଗ ଲାନିନା ହେଇପାରେ।
ଓକେ, ଏଇଥିରୁ ଗୋଟିଏ କଥା କୁହାଯାଇପାରେ କି ଯେହେତୁ ଅକ୍ଟୋବର ମାସ ଏବଂ ଆମେ ତାକୁ ମଧ୍ୟ ଅନେକ ସମୟରେ କହିଥାଉ ପ୍ରଳୟର ମାସ, ଏବଂ କାରଣ 1999 ମହାବାତ୍ୟା ହୋଇଥିଲା, ଫାଇଲିନ୍ ମଧ୍ୟ ଆମେ ଦେଖିଛେ। ତେଣୁ ଯେହେତୁ ଯେଉଁ କଥା ଆପଣ ସୂଚନା ଦେଉଥିଲେ 23 ତାରିଖ ବେଳକୁ ଏହାର ପ୍ରଭାବ ରହିପାରେ, 21 22 ବେଳକୁ ଏହାର ଚିତ୍ର ଆସିବାରେ ଯେଉଁ ଲଘୁଚାପ କଥାଟି କୁହାଯାଉଛି, ଏବଂ ତା ଭିତରେ ଯଦି ସ୍କାଇମେଟ୍ର ଆକଳନଟିକୁ ଯୋଡ଼ାଯାଏ ଏବଂ ଯଦି ଡିପ୍ରେସନ୍ ବା ଡିପ୍ ଡିପ୍ରେସନରେ ଏହା ପରିଣତ ହୁଏ, ଏବଂ ସେଇ ପ୍ରକାରର ଆଶଙ୍କା ମଧ୍ୟ ରହିଛି କି ଯେ କୌଣସି ମତେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ, ବର୍ତ୍ତମାନ ଠାରୁ ଆମକୁ ସତର୍କ ରହିବାକୁ ହେବ?
ବର୍ତ୍ତମାନ ଯାହା ଦେଖନ୍ତୁ, କଣ୍ଡିସନ ଯାହା ଅଛି, ଲଘୁଚାପ ଦେଖନ୍ତୁ, ଗୋଟେ କଥା, ଅକ୍ଟୋବର ମାସ ହଉଛି ଆମ ପ୍ରତି ବିପଦ ମାସ ଓଡ଼ିଶାରେ। କିନ୍ତୁ ଏହା କେତେବେଳେ ବାତ୍ୟା ହୋଇଥାଏ? ଯେତେବେଳେ ତାହା ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟି ହୋଇଥାଏ ଓ ତାର ଗତିପଥ ଲମ୍ବା ହୋଇଥାଏ, ସମୁଦ୍ରରେ ବହୁତ ଦିନ ରହିଥାଏ। ଯାହା ଜଣା ବର୍ତ୍ତମାନ ଡିପ୍ରେସନ ହେଲା, ସେ ପ୍ରାୟ 4 ଦିନ 5 ଦିନ ବେଶୀ ରହିଲା ନାହିଁ, 4 ଦିନ ରହିଲା। ତେଣୁ ଯାହାକି ସମ୍ବନ୍ଧ ଓଡ଼ିଶା ରହୁଛି, ତାହା ମଧ୍ୟ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ, ତାହା ହଉଛି 23ରେ। ତେଣୁ 4 ଦିନ, ସେ ମଧ୍ୟ ପ୍ରାୟ 4 ଦିନ ରହୁଛି। 4 ଦିନ ସମୟଟା ବିଶେଷ ବେଶୀ ନାହିଁ, ଯାହାକି ଅଧିକ ଘନୀଭୂତ କରି ବାତ୍ୟା ହେବାର ରହିଛି। ଯଦି ଏହା ଦକ୍ଷିଣକୁ ହେଇଥାନ୍ତା, ହୁଏତ ହେଇପାରିଥାନ୍ତା। ବର୍ତ୍ତମାନ ସେମିତି କିଛି ଆକଳନ ନାହିଁ। 19ର ସମ୍ଭାବ୍ୟ ଲଘୁଚାପ ବା 23, 24ର ସମ୍ଭାବ୍ୟ ଲଘୁଚାପ, ଏ ଦୁଇଟି ଯାକର ସେମିତି କିଛି ନାହିଁ।
ଡକ୍ଟର ପଶୁପାଳକ, ଯେମିତି ଆମେ ଜାଣିଛେ ଯେ ଯେମିତି ଆକଳନ କରାଯାଉଛି ଏବଂ ଯଦି ଆପଣ ଆକ୍ୟୁୱେଦର, ଯାହାକି ଆମେରିକାନ ପାଣିପାଗ ସଂସ୍ଥା, ଯିଏ ତାର ବରିଷ୍ଠ ଯିଏ ପାଣିପାଗ ବିଶେଷଜ୍ଞ ରହିଛନ୍ତି, ତାଙ୍କର ଆପଣ ଟ୍ୱିଟ୍କୁ ବି ଯଦି ଫଲୋ କରିବେ ଜେସନ୍ ନିକଲସଙ୍କର, ଏବଂ ଯେଉଁ ପ୍ରକାର ସେ ସୂଚନା ଗୁଡ଼ିକ ଦେଇଥିଲେ ଯେ ବିଶେଷ କରି ଯେହେତୁ ଯେଉଁ ସାଉଥ ଚାଇନା ସିରେ ଯେଉଁ ପ୍ରକାର ଡିଷ୍ଟର୍ବାନ୍ସ ରହିଛି, ତାର ପ୍ରଭାବରେ ଏବଂ ତାର ରେମନାଣ୍ଟସ୍, ତାର ଅବଶିଷ୍ଟାଂଶ ଯେତେବେଳେ ବଙ୍ଗୋପସାଗର ଆଡ଼କୁ ପ୍ରବେଶ କରୁଛି, ତା ପ୍ରଭାବରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ମାନେ ସୃଷ୍ଟି ହେବାକୁ ଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଏବଂ ତାର ସିଏ ମଧ୍ୟ କହିଥିଲେ ଯେ ତାର ପ୍ରଭାବ ବି କମ୍ ରହିପାରେ, କିନ୍ତୁ ଏଠି ସ୍କାଇମେଟ୍ କିଛି ଅଲଗା କଥା କହୁଛି ଏବଂ ଯେଉଁ କଥାଟି ଆପଣ କହିଲେ ଯେ ଅଧିକ ସମୟ ଯଦି ରହିବ ତାହେଲେ ତାର ପ୍ରଭାବ ବେଶୀ ବଢ଼ିପାରେ ଏବଂ ବେଶୀ ପ୍ରଭାବଶାଳୀ ଢଙ୍ଗରେ ମଧ୍ୟ ସେ ଆଗକୁ ବଢ଼ିପାରେ କି?
ନା, ନିକଲସନ୍ ଯାହା କହିଲେ ସେଥିରେ ମୁଁ ଏକମତ। ଦେଖିବେ ଆପଣ ଯୋଉ ଗତ ଦୁଇଟା ହେଇଛି, ସେ ହଉଛି ରେମିନାଣ୍ଟ ସାଉଥ ଚାଇନା ସିରୁ ଆସିଛି, ଆପଣ ଆସିଛି ବଙ୍ଗୋପସାଗରକୁ। ବଙ୍ଗୋପସାଗର ଆସିଲା ବେଳକୁ ଦେଖିବେ ଆମର ଦକ୍ଷିଣ ଦିଗରୁ ଉତ୍ତର ପୂର୍ବ ଦିଗକୁ ଯୋଉ ଗତି କରୁଛି ପବନ ଏବଂ ସେଠି ଯୋଉ ଆସୁଛି ପୂର୍ବ ପବନ, ଏ ଦିଟାକର ଯୋଉ ସମ୍ମିଶ୍ରଣ ହଉଛି, ଡିଷ୍ଟର୍ବାନ୍ସ ସୃଷ୍ଟି କ୍ରିଏଟ୍ ହଉଛି, ତାପମାତ୍ରା ଅଧିକ ଅଛି। ଆଉ ତାହା ମଧ୍ୟ ଏ ଯୋଉ ନଭେମ୍ବର 19ରେ ମଧ୍ୟ ଏହାକୁ ଯାଉଛି। ତାହା ମୁଁ ଯାହାକି ଦେଖୁଛି, ତାର ପାଣିପାଗର ଉପାଦାନ ଯଦି ଦେଖିବେ, ମତେ ଏଟା ଅଧିକ ଭାବୁଛି ନିକଲସନ୍ ଯାହା କହିଛନ୍ତି ତାହା ସମ୍ଭବତଃ ଅଧିକ ବୈଜ୍ଞାନିକ ସମ୍ମତ ବା ସମ୍ଭବ ହେବାକୁ ଯାଉଛି।
ଏବଂ ଏଠି ଆରବ ସାଗରରେ ଯୋଉ ଲଘୁଚାପ ବଳୟ କଥା କୁହାଯାଉଛି, ତାର ପ୍ରଭାବ କିଭଳି ରହିପାରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଠିକ ସେତେବେଳେ ଯେତେବେଳେ ଏଇ ଯୋଉ 19 ତାରିଖଟା ଆମର ଦୁର୍ବଳ ହେଇଯିବ, ଯେ ଆରବ ସାଗରରେ ଏକ ଅନ୍ୟ ସୃଷ୍ଟି ଯାଉଛି, ଯଦି ତାହା ସୃଷ୍ଟି ହୁଏ, ହୁଏତ 24ରେ ବଙ୍ଗୋପସାଗର ଦେଖିବୁ ନାହିଁ। ଏଇ ଯୋଉ ଦୁଇ ପ୍ରକାର ଦେଖନ୍ତୁ, ଆପଣ ଦେଖିବେ medium European Commission medium range forecast, ମଧ୍ୟମ ଅବଧି ପାଣିପାଗ ଆକଳନ, ଏଟା ଦେଖାଉଛି ଯେ ମହାରାଷ୍ଟ୍ର ଆରବ ସାଗର ଦେଖାଉଛି, ବଙ୍ଗୋପସାଗର ଦେଖାଉନି। କିନ୍ତୁ ଜିଏଫଏସ୍ ମଡେଲ ଦେଖାଉଛି, ୟେସ୍, ବଙ୍ଗୋପସାଗର ଦେଖାଉଛି। ତେଣୁ ସମ୍ଭବତଃ ବଙ୍ଗୋପସାଗର ହେବ, ରେମିନାଣ୍ଟ ଯିବ, ପୁଣି ଯିବ ଆରବ ସାଗର ଯିବ। ତେଣୁ ସାଉଥ ଚାଇନା, ଥାଇଲାଣ୍ଡ, ବଙ୍ଗୋପସାଗର, ଆରବ ସାଗର ଏଟା ଲାଗି ରହିବ। ଯାହା ଜଣା ପଡୁଛି, ଓଡ଼ିଶା ଯଦି କହିବା, ଆଜିଠାରୁ ମାସ ପର୍ଯ୍ୟନ୍ତ ବର୍ଷା ଉଣା ବହୁତ ଲାଗି ରହିବ। ଯଦି 19 24 ଅଧିକ ହେବ, ପୁଣି 25ରୁ 28 ଅଧିକ ହେବ, କିନ୍ତୁ ଉଣା ବହୁତ ଓଡ଼ିଶାରେ ବର୍ଷା ଲାଗି ରହିବ। ଯାହାକି ସ୍କିପ୍ ହେଇଯାଇଥିଲା ବର୍ତ୍ତମାନ ଆଭ୍ୟନ୍ତରୀଣ ଉତ୍ତର, ତାହା 23 ତାରିଖ ଠାରୁ ପୁଣି 19 ଠାରୁ 19 24 ଆରମ୍ଭ ହେବ, 23ରୁ ଅଧିକ ହେବ। ତେଣୁ ଏଇ ବର୍ତ୍ତମାନ ଏକ୍ସଟର୍ନାଲ ମୌସୁମୀଟା କହିଲେ ଆମର ସ୍ୱାଭାବିକ ଭାବେ ଓଡ଼ିଶାରେ 10ଟାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥାଏ, 14 ସୁଦ୍ଧା ସରିଥାଏ ଗଞ୍ଜାମରେ। କିନ୍ତୁ ଚଳିତ ବର୍ଷ ଯାହା ଜଣାପଡୁଛି, 28 ଆଗରୁ ଏହାର ନାଁ ଧରୁନାହିଁ ଯେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ।
ଡକ୍ଟର ପଶୁପାଳକ, ଯେମିତି ବିଶେଷ କରି ଆମେ ଗୋଟେ ଭର୍ସାଟାଇଲ୍, ଗୋଟେ ବିଶ୍ୱାସଯୋଗ୍ୟ ସୋର୍ସ ହିସାବରେ ଆଇଏମ୍ଡି ଯାହା କହିଥାଏ ତାପରେ ଆଧାର କରିଥାଉ। ପ୍ରତ୍ୟେକ ସ୍ତରରେ ମଧ୍ୟ ଆମେ ଦେଖୁଛେ, ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ମଧ୍ୟ ସେଭଳି ଭାବରେ ପ୍ରସ୍ତୁତି ରହିଥାଏ ଆଉ ତାର ଆଧାର ରହିଥାଏ ଆଇଏମ୍ଡି ଯେଉଁ ସୂଚନାଟି ଦିଏ। ବର୍ତ୍ତମାନ କଥା ହେଉଛି ଯେ ଯେଉଁଭଳି ଆମେ ମାନେ ଗତକାଲିର ଯେଉଁ ଚିତ୍ର ଦେଖିଥିଲେ ଏବଂ ଆଜି ମଧ୍ୟ ମହାରାଷ୍ଟ୍ରରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ଅର୍ଥାତ୍ ଯେଉଁ ଜଳ ପ୍ରଳୟ କଥା କୁହାଯାଉଛି ଏବଂ ଯେଉଁ ମାତ୍ରାରେ, ଯେଉଁ ଆକାରରେ ବର୍ଷା କଥା କୁହାଯାଉଥିଲା, ଯେଉଁ ଆକାରରେ ଲଘୁଚାପର ବା ଗଭୀର ଅବପାତର ପ୍ରଭାବ ରହିବ ବୋଲି କୁହାଯାଉଥିଲା, ତାକୁ ନିଶ୍ଚୟ ଆଇଏମ୍ଡି ସୂତ୍ରରୁ ଆକଳନ କରାଯାଇଥିଲା। କିନ୍ତୁ ଯେଉଁ ଇଣ୍ଟେନ୍ସିଟି ଯାହା କେତେ ମାନେ କେତେ ପ୍ରଭାବ ଏହାର ପଡ଼ିବ, ସେ ସମ୍ପର୍କରେ ଟିକେ ସ୍ପଷ୍ଟତାର ସହିତ ସୂଚନା ରହିଥିଲା କି? ଏବଂ ପରବର୍ତ୍ତୀ ସମୟରେ ଯେଉଁ ଲଘୁଚାପ କଥା କୁହାଯାଉଛି, 19 ତାରିଖରେ ଯେଉଁ ଲଘୁଚାପ ଆସିବ, ଏ ପ୍ରକାର ସ୍ଥିତି ଉତ୍ପନ୍ନ ନ ହେଉ ଯେ ଯେଉଁ ସୂଚନା ଗୁଡ଼ିକ ରହିଛି ତା ଟିକେ କମ୍ ରହିବ, ଯାହାଫଳରେ ଆମେ ବିଭିନ୍ନ ମଡେଲ ଆକାରରେ ଯେଉଁ ସୂଚନା ଗୁଡ଼ିକ ଦେଉଛେ ସେଗୁଡ଼ିକରେ ଯେହେତୁ ମାନେ ଯେମିତି ସ୍କାଇମେଟ୍ କଥା ମାନେ କହୁଛି ଯେ କୌଣସି ପ୍ରକାରର ପ୍ରଭାବ ବେଶୀ ରହିପାରେ, ଯଦିଓ ଆକ୍ୟୁୱେଦର ସେ ବାବଦରେ ସ୍ପଷ୍ଟ ସୂଚନା ଦେଉଛି ଯେ କୌଣସି ପ୍ରଭାବ ଏତେଟା ରହିବ ନାହିଁ। ତେଣୁ ୟାରି ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ସମସ୍ତେ ରହୁଛନ୍ତି। ତେଣୁ ପ୍ରକୃତ ସୂଚନା କ'ଣ ରହିବ ଏବଂ ଆଇଏମ୍ଡି ର ଯେଉଁ ତଥ୍ୟ ରହିବ ତାକୁ ଆପଣ କିଭଳି ଦେଖୁଛନ୍ତି?
ଯଦି କହିବା ଆଇଏମଡି କଥା କହିବା ଯେ ସମ୍ଭାବ୍ୟ ଲଘୁଚାପଟି ସେ କହିଥିଲେ ଯେ 14 ହବ, ବର୍ତ୍ତମାନ କିନ୍ତୁ ହେବାକୁ ଯାଉଛି 19ରେ। ମୁଁ ବି ସେଇଟା କହିଥିଲି 17 ହେବ, 19 ଯାଉଛି। ଏଇ ଯୋଉ ଡାଇନାମିକ ସିଷ୍ଟମଟା ଏତେ ପରିବର୍ତ୍ତନଶୀଳ ଆଉ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଏତେ ହଉଛି, ଆମେ ଆମର ମଡେଲଟା ତା ସହିତ ମ୍ୟାଚ୍ କରିପାରୁନାହିଁ। ଆପଣ ଦେଖନ୍ତୁ, ଆମେରିକାରେ ଗତ, ଆପଣ ଜାଣିଥିବେ, ଗତ 15 ତାରିଖରେ, ଅଗଷ୍ଟ 15ରେ, ସେପ୍ଟେମ୍ବରରେ ଯୋଉ ହେଇଥିଲା, 5ଟି ଲଘୁଚାପ ଏକା ସମୟରେ ହେଇଥିଲା। ସେମାନଙ୍କ ଆକଳନ ଥିଲା ଯୋଉଠି ତାର ପଶ୍ଚିମକୁ ଗଲା, ମେକ୍ସିକୋ, ଗଲ୍ଫ ଅଫ ମେକ୍ସିକୋ ଥିଲା, ତେଣୁ ତାଙ୍କର ଟେକ୍ସାସ ପ୍ରଭାବିତ ହେଲା ନାହିଁ, କମ ପ୍ରଭାବିତ ହେଲା। ତେଣୁ ସେମାନେ 24 ଘଣ୍ଟା ପୂର୍ବରୁ ଯାହା ଆକଳନ କରିଥିଲେ, 24 ଘଣ୍ଟା ପରେ, 24 ଘଣ୍ଟା ଭିତରେ ଆକଳନ ପରିବର୍ତ୍ତନ କଲେ ଏବଂ ପ୍ରକୃତ ଯୋଉ ରିଲାଇଜେସନ ହେଲା, ପ୍ରକୃତ ପରିବର୍ତ୍ତନ ହେଲା। ତେଣୁ ସେମାନେ ମଧ୍ୟ ଆମେରିକା ଏତେ ଉନ୍ନତ, ବିଜ୍ଞାନ ଉନ୍ନତ ଥାଇ ସେମାନଙ୍କର ଯଦି ଫେଲୋର ହେଲା, ବା ଫେଲୋର କହିବା ନାହିଁ, ପରିବର୍ତ୍ତନ ହେଲା। ସେମିତି ଆଇଏମଡି ଆମେ କହିବା ଚଉଥ ମାନେ କହିଥିଲେ, ନିଶ୍ଚୟ ତାଙ୍କର ଆକଳନ ସେମାନେ ଗୋଟିଏ କଥା କହିଥିଲେ, ଯୋଉ ଏତେ ଚଉଡ଼ା କରିଥିଲେ ଓଡ଼ିଶା ଆଣ୍ଡ ଆନ୍ଧ୍ର, ଅଧିକାଂଶ ମଡେଲ କହୁଥିଲା, ଅଧିକାଂଶ ସମସ୍ତ ମଡେଲ କହୁଥିଲା ଆନ୍ଧ୍ରପ୍ରଦେଶ। ଆଇଏମଡି କାହିଁକି କହିଥିଲା ଓଡ଼ିଶା ମୁଁ ଜାଣିପାରି ନାହିଁ, କିନ୍ତୁ ସେମାନଙ୍କ କହୁଥିଲା ଯେ ଫେନୋମିନାଲ ରେନ୍ କହୁଥିଲା। ଏମାନେ କହିନାହାନ୍ତି, କିନ୍ତୁ ମଡେଲ କହୁଥିଲା ନିଶ୍ଚୟ ଭାବେ ସେଇ ନେଲୋର ସେଇ ଅଞ୍ଚଳରେ ଖୁବ ବର୍ଷା ହେବ। ତେଣୁ ହାଇଦ୍ରାବାଦରେ ନଥିଲା, ହାଇଦ୍ରାବାଦରେ ଟାର୍ଗେଟ ନଥିଲା ଏତେ ବର୍ଷାର। ତେଣୁ ମଡେଲ ତାର ବର୍ତ୍ତମାନକୁ ପରିବର୍ତ୍ତନ କରିବାକୁ ପଡିବ। ତେଣୁ ସେଇ ସିଷ୍ଟମଟା ବର୍ତ୍ତମାନ ବୈଜ୍ଞାନିକ ଲାଗିଛନ୍ତି। ତେଣୁ ଆମେ କାହାକୁ ତ କହିପାରିବାନି ଯେ କେତେ ଭଲ ବା କେତେ ଖରାପ। ନିଶ୍ଚୟ ଭାବେ ଆକଳନ ଥାଏ।
ଏକ୍ଜାକ୍ଟଲି, ଆକଳନ କରାଯାଇଥାଏ, କିନ୍ତୁ ପ୍ରକୃତରେ ସମୟକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ ଏବଂ ନିଶ୍ଚୟ ସେ ବାବଦରେ ପ୍ରସ୍ତୁତିର ଆବଶ୍ୟକତା ରହିଛି ଏବଂ ପ୍ରସ୍ତୁତ ମଧ୍ୟ ସରକାର ରହୁଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ତୟାରୀ ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଶୁପାଳକ ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁ କଥାଟି ଆମେ ଚର୍ଚ୍ଚା ଭିତରକୁ ଆଣିଥିଲୁ ଯେ 5 ମାସ ବର୍ଷା, ସ୍ୱାଭାବିକ ଏ କଥା ସମସ୍ତଙ୍କ ମନରେ ଆସେ ଯେ କାହିଁକି ଏ ପ୍ରକାର ବାରମ୍ବାର ଲଘୁଚାପର ଆମେ ସାମ୍ନା କରୁଛେ ଏବଂ ଆକଳନ ଯାହା କହୁନା କାହିଁକି ତା ସତ୍ତ୍ୱେ ଆମେ ଦେଖୁଛେ ଯେ ବର୍ଷାର ଭୟାବହତା, ମାନେ ଜଳପ୍ରଳୟର ଭୟାବହତା ମଧ୍ୟ ଅନେକ ସ୍ଥାନରେ ଖୁବ୍ ଉଦ୍ବେଗଜନକ ରହୁଛି। ତେଣୁ ଏ ପ୍ରକାର ସ୍ଥିତି ନିଶ୍ଚୟ ଟିକେ ଚିନ୍ତାଜନକ ପରିସ୍ଥିତି ଆଡ଼କୁ ଟାଣି ଆମକୁ ନେଉଛି କି, ଇଏ ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ। ଏବଂ ଯେଉଁ ଲା ନିନା କଥାଟି କୁହାଯାଉଛି, ଆଗାମୀ ଦିନରେ ଏହାର ପ୍ରଭାବରେ ଶୀତ ମଧ୍ୟ ଖୁବ୍ ଅଧିକ ହେବ ଏବଂ ଏଇ ଯେଉଁ ଲା ନିନା କଥାଟି କୁହାଯାଏ, ଏକ୍ସଟ୍ରିମ୍ ୱେଦର ରହେ, ଏ କଥାଟି ଯେହେତୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ ରହୁଛି, ତେଣୁ ପାଣିପାଗ ବିଜ୍ଞାନମାନେ ନିଶ୍ଚୟ ଅନୁଧ୍ୟାନ କରୁଥିବେ ଯେ ଯେଉଁ ଆମେ ଦେଖୁଛେ ଯେ ଜଳବାୟୁର ବ୍ୟାପକ ପରିବର୍ତ୍ତନ ଘଟୁଛି, ତାର ପ୍ରତିଫଳନ ସ୍ୱରୂପ ଏ ପ୍ରକାର ଘଟଣା ଘଟୁଛି କି, ଯାହାକି ଆମେ ଦେଖୁଛେ ଯେ ଅନେକ ସ୍ଥାନରେ ଜଳପ୍ରଳୟ ଭଳି ସ୍ଥିତି ଉତ୍ପନ୍ନ କରୁଛି।